ଗୋଟାଏ କଥା ଏଇଠି କହି ରଖିବି, ଯଦି ନବୀନ ବାବୁଙ୍କର ମୋ ପ୍ରତି ବିଶ୍ୱାସ ଭରସା ଅଛି, ଗୋଟାଏ ଥର ରାଣୀ ପଣ୍ଡାକୁ ଚାନ୍ସ ଦେଇ ଦେଖନ୍ତୁ। ନୂଆପଡ଼ା ଅଞ୍ଚଳରେ ରାଣୀ ପଣ୍ଡାକୁ ପ୍ରାର୍ଥୀ ଭାବରେ ନିଯୁକ୍ତି କରନ୍ତୁ। ରାଣୀ ପଣ୍ଡା ମଇଦାନକୁ ଓହ୍ଲେଇବ ଏବଂ ଆପଣଙ୍କର କଟିଯାଇଥିବା ମୁଣ୍ଡକୁ ଯଦି ନ ଉଠେଇ ଦେଇଛି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହେଁ।
ନୂଆପଡ଼ାରେ ବାଦ ବିବାଦ ଚାଲିଛି, ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ ଘୋଷଣା ହେଇପାରୁନାହିଁ। ତା ଭିତରେ ଆପଣଙ୍କର ଲୋକପ୍ରିୟତା ନେଇକି ଆପଣ କ'ଣ ଏମିତି କରିବେ ଯେ ଯେମିତି ବିଜୁ ଜନତା ଦଳ
ନିହାତି ଭାବରେ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ଲୋକଙ୍କ ପାଇଁ କ'ଣ କରିପାରିବ ଆଉ କ'ଣ କରିଛି, କ'ଣ କରିକି ଦେଖେଇ ପାରିବ ଭବିଷ୍ୟତରେ। ତେଣୁ ମୋର ଆଶା, ଭରସା, ବିଶ୍ୱାସ ଯେ ନୂଆପଡ଼ାର ବାସୀମାନେ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଏବଂ ରାଣୀ ପଣ୍ଡା ବି କଥା ଦେଉଛି, ଯଦି ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ମୋତେ ସୁଯୋଗ ଦିଅନ୍ତି, ଯଦି ତାଙ୍କ ଦଳର ନେତା ମନ୍ତ୍ରୀ ଭାଇମାନେ ମୋତେ ସପୋର୍ଟ କରନ୍ତି।